ଚକାଚକ ଦେଖାଇବା ପାଇଁ ସରକାରଙ୍କ ଏକାମ୍ର କ୍ଷେତ୍ର ପ୍ରକଳ୍ପ ହେଉଛି। ବାବାରେ ଟିକେ ବି ଊଣା ହେବନି, ସେଥିଲାଗି ସବୁ ପ୍ରକାର ବନ୍ଦୋବସ୍ତ। ହେଲେ ଏକାମ୍ର କ୍ଷେତ୍ରର ଯେ ଅଧିପତି ବାବା ଲିଙ୍ଗରାଜ, ସେ ଆଜି ଅବହେଳିତ। ଅଧିକାଂଶ ଦିନ ଖବର ଆସୁଛି ଭୋକରେ ଶୋଇଗଲେ ଠାକୁର। କେତେବେଳେ ନୀତି, କେତେବେଳେ ସେବାୟତଙ୍କ ବିବାଦକୁ ନେଇ ଚର୍ଚ୍ଚାରେ ଲିଙ୍ଗରାଜ ମନ୍ଦିର। ସତରେ ଯିଏ ଆମ ପେଟର ଦୁଃଖ ବୁଝୁଛି, ସେ ଏଠି ଭୋକରେ ଶୋଉଛି। ପୁରୀ ପରିକ୍ରମା ପ୍ରକଳ୍ପ ଭଳି ସରକାରଙ୍କ ଭୁବନେଶ୍ବରରେ ଏକାମ୍ର କ୍ଷେତ୍ର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ହେଉ ଅବା ନେତାଙ୍କ ଶ୍ରେୟ ନେବା ପାଇଁ ଗୋଡ଼ ଟଣାଟଣି, କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟ ଯାଏଁ ପ୍ରକଳ୍ପକୁ ନେଇ ଚାଲିଛି ରାଜନୀତି। ହେଲେ ଏହି ଏକାମ୍ର କ୍ଷେତ୍ରର ଯେ ଅଧିପତି ବାବା ଲିଙ୍ଗରାଜ, ତାଙ୍କ କଥା ବୁଝେ କିଏ? ଅଧିକାଂଶ ଦିନ ଖବର ଆସେ ଆଜି ବାବା ଲିଙ୍ଗରାଜ ଓପାସରେ। କେତେବେଳେ ସେବାୟତଙ୍କ ଗଣ୍ଡଗୋଳ ତ ଆଉ କେତେବେଳେ ଭାଗ ଛିଣ୍ଡାକୁ ନେଇ ନୀତିକାନ୍ତି ବିଭ୍ରାଟ। ଏହା ନୀତିଦିନିଆ କଥା ପାଲଟିଗଲାଣି। ଖାଲି ଏତିକି ନୁହେଁ, ବିଶେଷ ଦିନମାନଙ୍କରେ ବି ନୀତି ବିଭ୍ରାଟ, ଯେମିତି ଶିବରାତ୍ରି, ଶୀତଳ ଷଷ୍ଠୀରେ ବିଭ୍ରାଟ। ଏହା ପ୍ରତିବର୍ଷର କଥା ଭଳି ହୋଇଗଲାଣି। ବର୍ଷ ବର୍ଷ ଧରି ଏହାର ସମାଧାନର ବାଟ ବାହାରି ପାରୁନି। ତେଣୁ କିଛି ନା କିଛି ବିବାଦ ସୃଷ୍ଟି ହେଉଛି ଆଉ ଠାକୁର ଓପାସରେ ରହୁଛନ୍ତି। ଏତେ ସବୁ ସତ୍ତ୍ୱେ ନିଦାବିଷ୍ଣୁ ପାଲଟିଛି ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନ।
बहुत बुरा, हम कैसे खा सकते हैं? प्रभु अगर भूखे बैठे हैं हमारे तो और हम कैसे खा लेंगे? और प्रभु जो सबको खिलाते हैं।
ये गलत है। अगर नीति नहीं है तो वहाँ पवित्रता नहीं है।
ସଦାବେଳେ ଗୋଟେ ଖାଲି ତାଲା ପଡ଼ୁଛି। ଆମେ ସେବାୟତ ମାନେ ତାଲା ପକେଇ ଦେଉଛୁ ଫଟକିନି। ତମର ଯଦି କ'ଣ ଆଲୋଚନା ଅଛି, ଆଲୋଚନା ଉପର ଲେବୁଲରେ କର। ଗୋଟେ ଦିଅଙ୍କୁ ଉପବାସ ରଖିବା, ଦିଅଙ୍କୁ ତାଲା ପକେଇବା, ତାଙ୍କ ଜାଗାରେ ଆମେ ବଞ୍ଚିଛେ, ତାଙ୍କ ନାଁରେ ଆମେ ଚଳୁଛେ, ତାଙ୍କ ପ୍ରତି ଏତେ ନିଷ୍ଠୁରତା କାହିଁ ହେବା? ତାପରେ ଅପାରଗ ସରକାର ନବୀନ ବାବୁ ପାଣ୍ଡିଆନକୁ ପଠେଇ ଏଣ୍ଡୋମେଣ୍ଟ କମିଶନକୁ ଡାକି, ଲ ସେକ୍ରେଟାରୀ ଡାକି, କଲେକ୍ଟର ଖୋର୍ଦ୍ଧାକୁ ଡାକି ସମାଧାନ କର। ଲିଙ୍ଗରାଜ 3 ଦିନ ଆଣି ଉପବାସ, ଲଜ୍ଜା, ନିନ୍ଦା। ତୁରନ୍ତ ତାର ସମାଧାନ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି।
ଏବେକାର ବିବାଦ ହେଲା ଭୁବନେଶ୍ୱର ନୂଆଗାଁ ମୌଜା ଗଙ୍ଗୁଆନାଳ ନିକଟରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ 2 ଏକର 63 ଡେସିମେଲ ଜମିରେ ଦୋକାନ ଘର ନିର୍ମାଣ କରୁଛି ବଡ଼ୁ ନିଯୋଗ, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରି ଉଭୟ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ ଗତକାଲିଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ସହଯୋଗ କରୁନାହାନ୍ତି। ବାସ୍ ଏତିକି କଥାରେ ପ୍ରଭୁ ଓପାସରେ ଅଛନ୍ତି।
ମୋ କହିବା କଥା, ଯଦି ତାହା ବଡ଼ୁ ନିଯୋଗର ବୋଲି ହାଇକୋର୍ଟ ଆଦେଶ ଦେଲେ, ତାହେଲେ ଆଜି ପର୍ଯ୍ୟନ୍ତ 2019ରେ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? ଦେବୋତ୍ତର ବିଭାଗ ହେଉ, ମନ୍ଦିର ପ୍ରଶାସନ ହେଉ, ତାଙ୍କୁ 19 ମସିହାରେ ତାଙ୍କୁ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ। ଯଦି ଶହ ଶହ ଏକର ଜମି ଯଦି ଏମିତି ଲିଙ୍ଗରାଜଙ୍କର ମୂଲ୍ୟବାନ ସମ୍ପତ୍ତି ପଳେଇବ, ତାହେଲେ ଲିଙ୍ଗରାଜଙ୍କ କିଛି ଲିଙ୍ଗରାଜ ମନ୍ଦିରକୁ ବି ରେଜିଷ୍ଟ୍ରି କରିଦେବେ।
ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଲିଙ୍ଗରାଜ ମହାପ୍ରଭୁଙ୍କର ବେବନ୍ଦୋବସ୍ତ ଜାଗା। ଏକୁ କାହାକୁ ସେବାୟତଙ୍କୁ ଦିଆଯାଇନି। ତା ପାଖରେ ତାଙ୍କର ଜମି ଅଛି, ଯେଉଁଥିରେ ସେ ନିର୍ମାଣ କରୁଛନ୍ତି, ତାକୁ ଦିଆଯାଇନି ତାଙ୍କୁ। କି ପ୍ରଶାସନ, ଆମର ଟ୍ରଷ୍ଟ ବୋର୍ଡ଼ର, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ପରମିସନ୍ ସେମାନେ ନେଇନାହାନ୍ତି। ଗୋଟେ ବେଆଇନ ଭାବରେ ସେମାନେ ସେଠି ସେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିନ୍ତ ଆକ୍ସନ୍ ହେବା ଦରକାର ଏବଂ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଯାହା ଅଛି ଏବଂ ଏଣ୍ଡାମେଣ୍ଟର ସ୍କିମ୍ରେ ଯାହା ଅଛି, ସମ୍ପୃକ୍ତ ପାଳିଆ ସେବକ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ତାକୁ ସେବାରୁ ନିବୃତ୍ତ କରାଯାଉ, ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତ କରାଯାଉ। ସେମାନେ କେମିତି ସମ୍ପତ୍ତି ବିକିକିରି କନଷ୍ଟ୍ରକ୍ସନ୍ କଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉନି, ବଡ଼ୁ ନିଯୋଗ ବିରୁଦ୍ଧରେ କାହିଁ ଆକ୍ସନ୍? ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଡ଼ୁ ନିଯୋଗ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।